ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମିଶନ ଶୁକ୍ର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଇସ୍ରୋର ଏହି ବହୁ ପ୍ରତୀକ୍ଷିତ ମିଶନର ନାମ ଭେନସ୍ ଅର୍ବିଟର ମିଶନ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ 1236 କୋଟି ଟଙ୍କାର ରାଶିକୁ ଅନୁମୋଦନ କରାଯାଇଛି। ମଙ୍ଗଳବାର ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 2028 ମାର୍ଚ୍ଚ 29 ତାରିଖରେ ଶୁକ୍ରଯାନ 1 ମହାକାଶ ଯାନକୁ ଉତ୍କ୍ଷେପଣ କରାଯିବ। ଶକ୍ତିଶାଳୀ ଲଞ୍ଚ ଭେହିକିଲ୍ ମାର୍କ 3 ରକେଟ୍ର ବ୍ୟବହାର କରି ଇସ୍ରୋ ପକ୍ଷରୁ ଏହି ମିଶନକୁ ଲଞ୍ଚ କରାଯିବ। ତେବେ ଶୁକ୍ର ଗ୍ରହରେ ପହଞ୍ଚିବାକୁ ଶୁକ୍ରୟାନ 1କୁ 112 ଦିନ ସମୟ ଲାଗିବ। 2028 ଜୁଲାଇ 19ରେ ଏହା ଶୁକ୍ର ପୃଷ୍ଠରେ ଅବତରଣ କରିବ। କ୍ରମାଗତ ଭାବେ ମହାକାଶ କ୍ଷେତ୍ରରେ ସଫଳତା ହାସଲ କରି ଚାଲିଥିବା ଇସ୍ରୋ ପାଇଁ ଏହା ଆଉ ଏକ ବଡ଼ ସଫଳତା ହେବ। ଗ୍ରହକୁ ନେଇ ଅଧ୍ୟୟନ ପାଇଁ ଭେନସ୍ ଅର୍ବିଟର ମିଶନ ଭାରତର ପ୍ରଥମ ପ୍ରୟାସ ହେବ। ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣକୁ ବ୍ୟବହାର କରି ଶୁକ୍ର ଗ୍ରହର ବାୟୁମଣ୍ଡଳୀୟ ସ୍ଥିତି, ଭୂପୃଷ୍ଠ ଏବଂ ଭୌଗୋଳିକ ବୈଶିଷ୍ଟ୍ୟଗୁଡ଼ିକୁ ଉକ୍ତ ମିଶନ ମାଧ୍ୟମରେ ଇସ୍ରୋ ଅଧ୍ୟୟନ କରିବ। ଖାସ୍ କରି ଶୁକ୍ର ଗ୍ରହରେ ସମ୍ଭାବ୍ୟ ଆଗ୍ନେୟଗିରି ଏବଂ ଭୂକମ୍ପର କାର୍ଯ୍ୟକଳାପ ଉପରେ ଏହି ମିଶନ ମାଧ୍ୟମରେ ଇସ୍ରୋ ବୈଜ୍ଞାନିକମାନେ ଅନୁସନ୍ଧାନ କରିପାରିବେ। ଏହି ମିଶନରେ ଶୁକ୍ରୟାନ 1 ସହିତ synthetic aperture radar, infrared, ultraviolet camera, sensor ଆଦି ସହିତ ଅନେକ ଅତ୍ୟାଧୁନିକ ଉପକରଣକୁ ଶୁକ୍ର ଗ୍ରହର ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ପଠାଯିବ। ଉକ୍ତ ଉପକରଣଗୁଡ଼ିକ ମାଧ୍ୟମରେ ଶୁକ୍ର ଗ୍ରହର ବାତାବରଣ ସମ୍ପର୍କରେ ଇସ୍ରୋ ବୈଜ୍ଞାନିକମାନେ ଅନୁସନ୍ଧାନ କରିପାରିବେ। ଇସ୍ରୋର ମିଶନ ଶୁକ୍ର ଏଥିପାଇଁ ପ୍ରସ୍ତୁତି ଆରମ୍ଭ। ମିଶନର ନାଁ ଭେନସ୍ ଅର୍ବିଟର ମିଶନ ବା ଭିଓଏମ୍ ରଖାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇସ୍ରୋର ମିଶନ ଶୁକ୍ର, ଇସ୍ରୋ ମିଶନ ଶୁକ୍ର ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ମିଶନର ନାଁ ଭେନସ୍ ଅର୍ବିଟର ମିଶନ ବା ଭିଓଏମ୍ ରଖାଯାଇଛି। ଭାରତ ସରକାରଙ୍କ ପକ୍ଷରୁ 1236 କୋଟି ଟଙ୍କାର ରାଶିକୁ ଏଥିପାଇଁ ଅନୁମୋଦନ ମିଳିଛି। 2028 ମାର୍ଚ୍ଚ 29 ତାରିଖରେ ଶୁକ୍ରୟାନ 1 ମହାକାଶ ଯାନକୁ ଉତ୍କ୍ଷେପଣ କରାଯିବ। ଶକ୍ତିଶାଳୀ ଲଞ୍ଚ ଭେହିକିଲ୍ ମାର୍କ 3 LVM 3 ରକେଟ୍ର ଏଥିପାଇଁ ବ୍ୟବହାର କରାଯିବ। ଶୁକ୍ର ଗ୍ରହରେ ପହଞ୍ଚିବାକୁ ଶୁକ୍ରଯାନ 1କୁ 112 ଦିନ ସମୟ ଲାଗିବ। 2028 ଜୁଲାଇ 19 ତାରିଖରେ ଏହା ଶୁକ୍ର ପୃଷ୍ଠରେ ଅବତରଣ କରିବ। ଶୁକ୍ର ଗ୍ରହରୁ ତଥ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରହିଛି। ଶୁକ୍ର ଗ୍ରହର ବାତାବରଣ ସମ୍ପର୍କରେ ଇସ୍ରୋ ବୈଜ୍ଞାନିକମାନେ ଅନୁସନ୍ଧାନ କରିପାରିବେ।